ଚାଷୀ ଭାଇଟେ ଆମର ଭିଡ଼ିଓ ଦେଇକରି 200 ପିସ୍ ଅସିଲର ଅର୍ଡ଼ର ଦେଇଥିଲେ। ଆଜି ତାଙ୍କର ଫାର୍ମକେ ଆମେ ନେଇକରି ଯିମା। ଏ ଭିଡ଼ିଓ ଲାଷ୍ଟ ତକ ଦେଖୁନ୍, ଆପଣ ସବୁ କିଛି ଜାଣିପାରିବେ। ଭିଡ଼ିଓରେ ଆପଣ ଦେଖିପାରୁଥିବେ, ଅସିଲ ସାଙ୍ଗେ ଟର୍କି, ସିଲ୍କି, ଗିନି ଫୁଲାର କଡ଼କନାଥ ଅଛେ। ଏବେ ଏଇଟା କଷ୍ଟମର ଆମେ 200 ପିସ୍ ଅସିଲ ପ୍ୟାକିଂ କର୍ମା। ଏବେ ଏଇଟା ଚିଆଁ ପ୍ୟାକିଂ ହେଇକରି ଗାଡ଼ିରେ ଲୋଡ଼ିଂ ହେଇ ସାରିଲାନେ। ଏବେ ଖାଦ୍ୟ ଆଉ ପାଣି ଡବା, ଖାଦ୍ୟ ଡବା ଏଇଟା ସବୁ ପ୍ୟାକିଂ ହେଇ ଲୋଡ଼ିଂ ହେବା। ଯେହେତୁ ଚାଷୀ ଭାଇ ନୂଆ ଥିଲେ, ଫିଡର ଡିଙ୍କର ସେ ଲଗେଇ ନେଇ ଜାଣିଥି, ସେଥିର୍ଲାଗି ଆମେ କମ୍ପ୍ଲିଟ୍ ଲଗେଇକରି ଏଇଟା ଦେଇ ଦେଇଛୁଁ। ଯେତେବେଳେ ଆମର ପ୍ୟାକିଂ କମ୍ପ୍ଲିଟ୍ ସରିଗଲା, ସେ ଟାଇମ୍ରେ କଷ୍ଟମର ଭାଇ କଲ୍ କଲେ ଯେ ଟର୍କି 10ଟା ବି ଦଉନ୍ ବୋଲିକରି। ଆମେ 10ଟା ଟର୍କି ପ୍ୟାକିଂ କରି ଦେଇ ଦେଇଛୁଁ। ଏବେ ଆମର ଗାଡ଼ି ଚାଷୀ ଭାଇ ଫାର୍ମକେ ବାହାରିଗଲା। ଏବେ ଏଇଟା ଚାଷୀ ଭାଇର ଫାର୍ମରେ ଦାନା ଅନଲୋଡ଼ ହେଇଗଲା ନା, ଚିଆଁ ଏବେ ଛାଡ଼ମା। ଆପଣ ଏ ଚିଆଁ ଏଇଟା ଦେଖିପାରୁଛନ୍, 200ରୁ 250 ଗ୍ରାମ ତାର ଓଜନ ଆଭାରେଜ ଅଛେ। ଆଉ ଏଇଟା ତିନିଟା ଭ୍ୟାକ୍ସିନ୍ କମ୍ପ୍ଲିଟ୍ ବି ଅଛେ। ଆପଣ ଏଟାକେ ନେଇକରି ଆରାମସେ ଫ୍ରି ରେଞ୍ଜରେ ବାହାରେ ଛାଡ଼ି ପାରିବେ। ଆପଣମାନଙ୍କୁ ଏସବୁ ଚିଆଁ ଦରକାର ଅଛି, ଆପଣ ଫାର୍ମକେ ବି ଆସିକରି ନେଇପାରିବେ। ଆଉ ଯେନ୍ମାନେ ଦୂରରେ ଅଛନ୍, ଆମେ ବସ୍ କିମ୍ବା ଟ୍ରେନ୍ରେ ବି ଡେଲିଭରି କରିଦେଇ ପାରମୁ।